ଡାକ୍ତରଖାନା ଛାତରୁ ଖସୁଛି ପ୍ଲାଷ୍ଟର, ତାହା ପୁଣି ବ୍ରହ୍ମପୁରର ବଡ଼ ମେଡିକାଲ କଲେଜରେ। ଆଜି ଏମ୍କେସିଜି ବଡ଼ ମେଡିକାଲ ସର୍ଜରୀ ଡିସିଏଚ୍ 2 ପ୍ରଥମ ମହଲାର ପ୍ଲାଷ୍ଟିକ ସର୍ଜରୀ ବିଭାଗ ଲ୍ୟାବ୍ ପାଖରେ ସିଲିଂ ପ୍ଲାଷ୍ଟର ଖସି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଗତକାଲିଠୁ ସୂଚନା ମିଳିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ତଦନ୍ତ ଟିମ୍ ସେଠାକୁ ଦେଖିବା ପାଇଁ ଆସିନାହାନ୍ତି। ଏପଟେ କିନ୍ତୁ ପିଡବ୍ଲ୍ୟୁଡି ବିଭାଗ ନିର୍ମାଣ କାର୍ଯ୍ୟ ଚାଲିଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ଅନ୍ୟପଟେ ଯଦି ନିର୍ମାଣ କାର୍ଯ୍ୟ ଚାଲିଛି, ତେବେ ରୋଗୀ ଯିବା ଆସିବା ରାସ୍ତା କାଲିଠାରୁ କାହିଁକି ସଫା କରାଯାଇନି? ନିର୍ମାଣ କାର୍ଯ୍ୟ ଅଧାରେ କେମିତି ଛାଡ଼ିଛନ୍ତି, ତାହା ପୁଣି ସୁପର ସ୍ପେଶାଲିଷ୍ଟ ବିଭାଗର ଲ୍ୟାବ୍ ନିକଟରେ? ତେବେ ଏହା ବଡ଼ ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ରୋଗୀ ତଥା ତାଙ୍କର ସହଯୋଗୀମାନେ।
କୁହାଯାଉଛି କି ଯେ ସେଇଥିରୁ ପୁଣି ଖସିବାର ସ୍ଥିତି, ଯେତେବେଳେ ପୂର୍ତ୍ତ ବିଭାଗ ଦେଖିଥିଲେ, ସେଥିରୁ ସିଲିଂକୁ ବାହାର କରିଦେଇଥିଲେ, ସେମିତି କିଛି କଣ ସତ୍ୟତା ରହିଛି?
ନାଇଁ, ଏଇଟା ଆକ୍ଚୁଆଲି ମେଡିକାଲ ପ୍ରଶାସନ ଗୋଟେ ତାଳିପକା ନ୍ୟାୟ, ତାଳିପକା ନ୍ୟାୟରେ ପୂର୍ତ୍ତ ବିଭାଗ ନାଁକୁ ଠେଲୁଛନ୍ତି। ଏଇଟା ହେଉଛି କେବଳ ମିଡିଆ ଭୟ। ମିଡିଆ ଭୟ ମାଧ୍ୟମରେ ସେମାନେ ଖବର ଦଗିନି ଯା ପ୍ରଚାର ନ ହଉ, ବଦନାମ ନ ହଉ, ତାଙ୍କର ଯୋଉ ଅବ୍ୟବସ୍ଥା ଅଛି କିନ୍ତୁ ପଦାକୁ ନ ଆସୁ, ଏଇଟା ହିଁ କରୁଛନ୍ତି। ସେତେବେଳେ ଯେତେବେଳେ ଖସିଛି, ଆମେ ସୂଚନା ପାଇଛୁ, ଆମର ସେଠାରେ ଥିବା ରୋଗୀ ବି ଖବର ଦେଇଛନ୍ତି, ସେ ଖାଲି ଜାଗାରେ ପଡ଼ିଥିଲା। ରୋଗୀମାନେ ଖବର ଦେଲେ ଯେ ସେଠି ପୂର୍ତ୍ତ ବିଭାଗ କିଏ ଆସିନାହାନ୍ତି। ସଫେଇ କର୍ମଚାରୀ ମାଧ୍ୟମରେ ସେ ସଫା କରିକିରି ସମ୍ପୃକ୍ତ ଡାକ୍ତର ଆଉ ସେଠିର ଆଟେଣ୍ଡାଣ୍ଟ ମାନଙ୍କୁ ମଧ୍ୟ କୁହାହେଇଛି କାଢ଼ିବା ପାଇଁ ବୋଲି, ଆଟେଣ୍ଡାଣ୍ଟ ମାନେ ମନା କରିଛନ୍ତି। ସେଇଠି ସିକ୍ୟୁରିଟି କର୍ମଚାରୀ ମଧ୍ୟ ଆପଣ ପଚାରିଲେ କହିପାରିବେ, କିନ୍ତୁ ଭୟଭୀତ ହେଇକି କେହି କହୁନାହାନ୍ତି। ସେମାନଙ୍କୁ ନ କହିବା ପାଇଁ ବୋଲି ଧମକି ଦଉଛନ୍ତି। ତେଣୁ ପୂର୍ତ୍ତ ବିଭାଗ ଯୋଉ କଥା କୁହାଯାଉଛି, ଏଇଟା ମିଛ କଥା। କେବଳ ମିଡିଆ ଭୟରେ ଲୋକମାନଙ୍କ ଲୋଚନକୁ ନ ଯାଉ ବୋଲି ମାନେ ଭାବୁଛନ୍ତି।
ଏବେ ଚିନ୍ତାର ବିଷୟ, ସେଠାରେ ରୋଗୀଙ୍କ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ରହିଛି। ପ୍ରଥମ ମହଲାର ପ୍ଲାଷ୍ଟିକ ସର୍ଜରୀ ପାଖ ଥିବା ଲ୍ୟାବ୍ ପାଖରେ ଏବେ ବି ଛାତରୁ ପ୍ଲାଷ୍ଟର ଖସିକି ପଡୁଛି। କିନ୍ତୁ ବଡ଼ ମେଡିକାଲର କର୍ତ୍ତୃପକ୍ଷଙ୍କର ଏଭଳି ଅଣଦେଖା କାର୍ଯ୍ୟକୁ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ସାମ୍ବାଦିକମାନଙ୍କୁ ସୁପର ସ୍ପେଶାଲିଷ୍ଟ ବିଭାଗକୁ ଯିବାକୁ ବାରମ୍ବାର ମନା କରାଯାଇଥିଲା। ବର୍ତ୍ତମାନକୁ ମିଶାଇ ଏହା ତୃତୀୟ ଥର ପାଇଁ ଛାତରୁ ପ୍ଲାଷ୍ଟର ଖସିଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରାଯାଇଛି। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।